ଜେଲରୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। କହିଲେ, ମୁଁ ଶୀଘ୍ର ଜେଲରୁ ବାହାରିବି। ମୋ ଶରୀର ଲୁହାର। ଏମିତି କୋଉ ଜେଲ ନାହିଁ ଯିଏ ତାର ଚାରି କାନ୍ଥ ଭିତରେ ମତେ ବେଶୀ ଦିନ ବାନ୍ଧି ରଖିପାରିବ। ଆଉ ତାଙ୍କର ଏହି ବାର୍ତ୍ତାକୁ ପଢି ଶୁଣାଇଲେ ମୁଖ୍ୟମନ୍ତ୍ରୀଙ୍କର ପତ୍ନୀ। ଇଡି ଦ୍ୱାରା ଗିରଫ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କର ଗିରଫଦାରୀ ପରେ ଆମ୍ ଆଦମୀ ପାର୍ଟିର ନେତା ଓ କର୍ମୀମାନେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଏହା ସହ ସେମାନେ ଏଥିପାଇଁ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି। ଏହାରି ଭିତରେ କେଜରିୱାଲ ଜେଲ ଭିତରୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପଠାଇଛନ୍ତି। ଏକ ପ୍ରେସମିଟ୍ ଜରିଆରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ଏହାର ସୂଚନା ଦେଇଛନ୍ତି। ଏହା ସହ ସେ ମୁଖ୍ୟମନ୍ତ୍ରୀ ପଠାଇଥିବା ବାର୍ତ୍ତାକୁ ଦେଶବାସୀଙ୍କୁ ପଢି ଶୁଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ପ୍ରିୟର ଦେଶବାସୀ, ମୋତେ ଗିରଫ କରାଯାଇଛି। ମୁଁ ଭିତରେ ରୁହେ ଅବା ବାହାରେ ରୁହେ, ପ୍ରତିଟି ମୁହୂର୍ତ୍ତରେ ଦେଶର ସେବା ଜାରି ରଖିବି। ଏହି ପୃଥିବୀରେ ମୋ ଜୀବନ ସଂଘର୍ଷ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ଏ ଗିରଫଦାରୀରେ ମୁଁ ଆଶ୍ଚର୍ଯ୍ୟ ନୁହେଁ। ପୂର୍ବ ଜନ୍ମରେ ମୁଁ ନିଶ୍ଚିତ କିଛି ପୁଣ୍ୟ କାମ କରିଥିଲି, ଯେଉଁଥିପାଇଁ ଭାରତ ଭଳି ମହାନ ଦେଶରେ ମୋର ଜନ୍ମ ହୋଇଛି। ଦେଶ ଭିତରେ ଓ ଦେଶ ବାହାରେ ଅନେକ ଶକ୍ତି ଅଛନ୍ତି ଯେଉଁମାନେ ଭାରତକୁ ଦୁର୍ବଳ କରିଦେଉଛନ୍ତି। ସେଥିପାଇଁ ଆମକୁ ମିଳିମିଶି ଦେଶକୁ ପୁଣି ଥରେ ସେ ପ୍ରଗତିର ପଥରେ ଆଗେଇ ନେବାକୁ ପଡ଼ିବ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆପର କର୍ମକର୍ତ୍ତାଙ୍କୁ ମୋର ନିବେଦନ, ସେମାନେ ଜନସେବା କାର୍ଯ୍ୟ ବନ୍ଦ କରନ୍ତୁ ନାହିଁ କି ବିଜେପିକୁ ଘୃଣା ମଧ୍ୟ କରନ୍ତୁ ନାହିଁ।
मेरे प्यारे देशवासियों, मुझे कल गिरफ्तार कर लिया गया। मैं अंदर रहूं या बाहर, हर पल देश की सेवा करता रहूंगा। मेरी ज़िंदगी का एक एक पल देश के लिए समर्पित है। मेरे शरीर का एक एक कतरा देश के लिए है। इस पृथ्वी पर मेरा जीवन ही संघर्ष के लिए हुआ है। आज तक बहुत संघर्ष किए, आगे भी मेरी ज़िंदगी में बड़े बड़े संघर्ष लिखे हैं। इसीलिए ये गिरफ्तारी मुझे अचंभित नहीं करती। आपसे मुझे बहुत प्यार मिला है। पिछले जन्म में ज़रूर मैंने बहुत पुण्य किए होंगे जो मैं भारत जैसे महान देश में पैदा हुआ।
ବିଜେପିର ଲୋକମାନେ ମଧ୍ୟ ଆମର ଭାଇ ଓ ଭଉଣୀ। ମୁଁ ଶୀଘ୍ର ଫେରିବି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ଆଜକୁ 3 ଦିନ ହେବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲରେ ଅଛନ୍ତି। ତଥାପି ସେ ଏପର୍ଯ୍ୟନ୍ତ ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।